ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ନାରଦ ଯତି ଧର୍ମ ବା ଅବଧୂତ ଧର୍ମ ସମ୍ପର୍କରେ ବୁଝାଇବାକୁ ଯାଇ ମୁନିଶ୍ରେଷ୍ଠ ଅଜଗରଙ୍କ ଦୃଷ୍ଟାନ୍ତ ବର୍ଣ୍ଣନା କରି କହିଲେ ଯେ ପ୍ରହ୍ଲାଦ ମୃଗୟାକୁ ଯାଇ ସହ୍ୟଗିରି ପାଦଦେଶରେ କାବେରୀ ତଟରେ ଧୂଳିଧୂସର ସ୍ୱେଦ କର୍ଦ୍ଦମ ଲିପ୍ତ ଅଜଗରଙ୍କୁ ଭୋଗୀ ପୁରୁଷ ପ୍ରାୟ ଦେଖି ପ୍ରଣାମ କରି ପ୍ରଶ୍ନ କଲେ, ଭୋଗ ବଳରେ ବୋଧହୁଏ ଆପଣଙ୍କ ଦେହ ପରିପୁଷ୍ଟ, ଧନ ପାଇଁ ଉଦ୍ୟମ ନ କରି ଘୋର ଅରଣ୍ୟରେ ଶୟନ କରିଥିବାର କାରଣ ପଚାରିଲେ।
ଅବଧୂତ ଉବାଚ। ତୁ ପ୍ରହ୍ଲାଦ ଦୈତ୍ୟବର, ଜାଣଇ ମହିମା ତୋହର, ସଂଶୟ ନାହିଁ ତୋର ମନେ, ତୁ ଦେଖୁ ନିର୍ମଳ ନୟନେ। ଯାର ହୃଦୟ ନାରାୟଣ ବସଇ ପୁରୁଷ ପୁରାଣ, ସେ ଭକ୍ତି ବଳେ ତମ ଘୋର ନାଶଇ ଯେହ୍ନେ ଦିବାକର। ତୁ ମତେ ପଚାରିଲୁ ଯେବେ, ଶୁଣ କହିବା ତୋତେ ଭାବେ, ମୁଁ ଏ ସଂସାର ସୁଖ ଦେଖି ବିଚାରି ମନେ ହେଲି ଦୁଃଖୀ। ଦ୍ୱନ୍ଦ୍ୱ ମୈଥୁନ ଗୃହ ବାସେ, ଇନ୍ଦ୍ରିୟ ସୁଖ ଭୋଗ ଆସେ, ଅନ୍ତେ ନରକେ ବିଶ୍ରାମନ୍ତି, ଏ ଘେନି ମନେ କଲି ଭ୍ରାନ୍ତି।
ଏଣୁ ମୁଁ ଗୃହ ଦ୍ୱନ୍ଦ୍ୱ ଏଡ଼ି ତପ ସାଧଇ ଦୁଃଖେ ପଡ଼ି। ପ୍ରବୃତ୍ତି ମାର୍ଗେ ନର ଦୁଃଖୀ, ନିବୃତ୍ତି ମାର୍ଗେ ହୁଅନ୍ତି ସୁଖୀ। ଏବେ ମୁଁ କୃଷ୍ଣର ପ୍ରସାଦେ ନିବୃତ୍ତି କର୍ମ ଯୋଗ ସାଧେ। ନିତ୍ୟ ଭ୍ରମଇ ଆତ୍ମଭାବେ, ମନ ଆନନ୍ଦେ ସୁଖ ପ୍ଳବେ। ମନ ସଂକଳ୍ପ ଭୋଗ ତେଜି, ପ୍ରାରବ୍ଧ ଭୋଗ ବନେ ଭୁଞ୍ଜି। ଏଣୁ ଆତ୍ମାର ଅର୍ଥେ ମୁହିଁ ସଂକଳ୍ପୀ ଏକାନ୍ତେ ଭ୍ରମଇ। ଏବେ ହୋ ପ୍ରହ୍ଲାଦ ଶୁଣ, ବିଷୟ ବସେ ଯେତେ ଗୁଣ। ତାମସ ରଜ ଗୁଣ ତେଜେ, ବିବିଧ କାମ୍ୟ କର୍ମ ଭଜେ।
ଆତ୍ମାର ହିତ ନ ସୁମରେ, ଅସାଧୁ ମାର୍ଗେ କର୍ମ କରେ, ପ୍ରାଣୀ ଭ୍ରମନ୍ତି ଘୋର ପଥେ, ନାନା ଯାତନା କର୍ମତନ୍ତ୍ରେ, ଘୋର ସଂସାରେ ସଞ୍ଚରନ୍ତି, ଏ ଘେନି ମୋର ମନେ ଭ୍ରାନ୍ତି। ଦେଖ ଅଜ୍ଞାନେ ମୋହ ଛନ୍ନେ, ସଂସାରେ ସଞ୍ଚରନ୍ତି ଜନେ। ଯେ ଜଳ ତୃଣେ ଆଚ୍ଛାଦିତ, ତାହା ନ ଇଚ୍ଛଇ ତୁଷିତ, ମୃଗ ତୃଷ୍ଣାକୁ ଜଳମଣେ, ଭ୍ରମେ ଭ୍ରମଇ ଅକାରଣେ। ତାହାର ଶ୍ରମ ମାତ୍ର ସାର, ଯେ ଆତ୍ମା ନ କରେ ବିଚାର, କର୍ମ ଆୟତ୍ତେ ଦେହ ବହି, ଆତ୍ମାର ସୁଖ ଯେ ଇଚ୍ଛଇ।
ସଂକଳ୍ପୀ କ୍ରିୟା କରେ ଯେତେ, ନିଷ୍ଫଳ ହୋଇ କାର୍ଯ୍ୟ ଅନ୍ତେ। ଅଧ୍ୟାତ୍ମ ଆଦି ଦୁଃଖ ଯେତେ, ଆତ୍ମା ନିପାତ ଯାର ଅନ୍ତେ। ବିମୁକ୍ତ ନୋହେ ପ୍ରାଣୀ ଏଣେ, କି ପ୍ରୟୋଜନ ଅର୍ଥ କାମେ। ଲୋଭୀ ପ୍ରାଣୀଙ୍କ ଦୁଷ୍ଟ ମନ ବଳେ ବନ୍ଧନ କରେ ଧନ। ଧନୀ ଜନଙ୍କ ଦୁଃଖ ଦେଖି ମୁଁ ଧନ ତୃଷ୍ଣାକୁ ଉପେକ୍ଷି। ଦେଖଇ ଧନୀଙ୍କର ଦୁଃଖ, ନିଦ୍ରା ଭୋଜନେ ନାହିଁ ସୁଖ। ରାଜାର ଭୟ ନିତ୍ୟ ଧନେ, ଚୌର ସ୍ୱଜନ।
ଶେଷ ଆପଦର ସ୍ଥାନ ଏ ଧନ ମୂଳୁ ହୋଏ ଜନ୍ମ। ଯେ ଶୋକ ମୋହ ଲୋଭ କ୍ରୋଧ ନିତ୍ୟେ ଉଦ୍ବେଗ ଯେ ପ୍ରମାଦ। ଯାହାର ମୂଳୁ ଏ ସ୍ରବନ୍ତୀ ଧନର ମୂଳେ ପ୍ରାଣ ଭୀତି। ଏ ଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ମଧୁମକ୍ଷିକା ଅଜଗର ଏ ଜନ୍ମେ ଗୁରୁ ଏ ମୋହର। ଯେ ବୈରାଗ ପରିତୋଷ ଏହାଙ୍କ ତହୁ ଉପଦେଶ। ବୈରାଗ୍ୟ ସର୍ବକାମେ ମୋର ଏ ଶିକ୍ଷା ଦେଲା ମଧୁକର। ଅନେକ ଦୁଃଖ ଯେ ଅର୍ଜନ ତାକୁ ବିନାଶୀ ହରେ ଆନ।
ଧନ ନ ଇଚ୍ଛି ତୋଷ ମନେ ଭ୍ରମଇ ଯଥା ଲାଭ ଧନେ। ମହାସର୍ପର ପ୍ରାୟ ହୋଇ ବଞ୍ଚଇ ଉପଦେଶ ଧ୍ୟାଇ। ତଥାପି ଗୋବିନ୍ଦ ପ୍ରସନ୍ନେ ନିତ୍ୟ ଆନନ୍ଦେ ମୋର ମନେ। ମୋ ଦେହେ ବଳ କାନ୍ତି ତୁଷ୍ଟି ସୁଖ ବର୍ଦ୍ଧନେ ଦେହ ପୁଷ୍ଟି। ଏଭାବେ ବଞ୍ଚେ ମୋର ଦେହି ମୁଁ ସୁଖ ଦୁଃଖ ନ ଜାଣଇ। ଅଳ୍ପ ଆହାର କାହିଁ ପାଇ କାହିଁ ବା ସମ୍ପୂର୍ଣ୍ଣ ଭୁଞ୍ଜଇ। ସ୍ୱାଦୁ ଅସ୍ୱାଦୁ ନ ମଣଇ ଯେଦିନେ ଯେ ଅବା ମିଳଇ। ଗ୍ରାସକୁ ଅମୃତ ମଣଇ ସୁମିଷ୍ଟ ମିଳେ ଅବା କାହିଁ।
କାହିଁ ବା କଟୁ ତିକ୍ତ ପାଇ ମନ ସନ୍ତୋଷେ ତା ଭୁଞ୍ଜଇ। କାହିଁ ବା ଶ୍ରଦ୍ଧା ଉପହୃତ କାହିଁ ବା ମାନ୍ୟ ବିବର୍ଜିତ। କାହିଁ ବା ଦଧି ଅନ୍ନ ଘୃତ କାହିଁ ବା ଲବଣୀ ବର୍ଜିତ। ଅଳ୍ପ ବହୁତ ନ ବାରଇ ଯହିଁ ଯା ମିଳେ ତୁଷ୍ଟ ତହିଁ। ଏମନ୍ତେ ପୋଷଇ ଜୀବନ ନିଶ୍ଚିନ୍ତ ମନେ ମୋ ଶୟନ। ରାତ୍ର ଦିବସ ନ ଜାଣଇ ଉଭୟ ଏକ ପ୍ରମାଣଇ। ପାଟ ବସନ କାହିଁ ପିନ୍ଧି କାହିଁ ବୁଲଇ ଚର୍ମ ବାନ୍ଧି। ଚିରାଣୀ ବସ୍ତ୍ର କାହିଁ ମିଳେ କାହିଁ ବା ବଞ୍ଚଇବ କଳେ।
କର୍ମ ଆଦରି ତୋଷ ମନେ ବସଇ ଇଚ୍ଛା ସୁଖ ସ୍ଥାନେ। କାହିଁ ବା ଧରଣୀ ଶୟନ କାହିଁ ପାଷାଣ କାହିଁ ତୃଣ।